ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଠାକୁର ପୂଜା ସରିଗଲାଣି, ସକାଳୁ ତ ସବୁ କାମ ସରିଗଲାଣି। ବର୍ଷା ପାଗ କରିଛି ଆଉ ସକାଳ ପାଇଁ କିଛି ବି ଜଳଖିଆ ପ୍ରସ୍ତୁତ ହେଇନି।
ଖାଲି ଥାଲି ଥୁଆ ହେଇଛି, ଖାଲି ଥାଲି ଥୁଆ ହେଇଛି, ଆମ ପାଇଁ ନାହିଁ କିଛି।
ଏଇଠି ବାପା ଟୁଟୁନି ଖାଇସାରିଲେଣି, ବୋଉଙ୍କର ମୋର ଥୁଆ ହେଇଛି, ଆମେ ଖାଇବୁ। ବାବା ଆମର ଖାଉଛନ୍ତି। ଆଉ ଏଠି ଲହୁଣୀ ମରା ହେଉଥିଲା, କ୍ଷୀର ବସିଛି। ବୋଉଙ୍କର ବି ଠାକୁର ପୂଜା ସରିଗଲାଣି।
9ଟା ବାଜିଲା, କହିଲା 9ଟା ବେଳକୁ।
ସକାଳେ ତ ଯାଇକି ମାର୍କେଟରୁ ନେଇ ଆସିଥିଲେ ଖାଇବା ଲାଗି। ସକାଳେ ଖାଇ ଦେଇଥିଲୁ ଇଡ଼ଲି, ଉପମା, ଆଳୁଚପ ଆଉ ପୁରୀ, ତରକାରୀ, ଚଟଣି, ଏଗୁଡ଼ାକ ସବୁ ସକାଳେ ଖିଆ ହେଇଥିଲା। ଆଉ ଏବେ ମୁଁ ଡାଲି ବସେଇଛି ଆଉ ଆମର ଖିଚୁଡ଼ି ଭାତ କରିବି। ବାପାଙ୍କର ବୋଉଙ୍କର ନର୍ମାଲ ଭାତ ଆଉ ଚିଙ୍ଗୁଡ଼ି ତରକାରୀ, ଆଉ ଟୁଟୁନିଙ୍କର ତାଙ୍କର ମୋର ଖିଚୁଡ଼ି ଭାତ ଆଉ ଡାଲି। ସେଇଠି ବସିକି ସେ କାମ କରୁଛନ୍ତି, ମାମା ସେଇଠି ଶୋଇକି ଖେଳୁଛି। ଡାଲି ବସେଇଛି ଏଠି କଦଳୀ ଗାଜର ପକେଇକି ଖିଚୁଡ଼ି କରିବି। ଆଉ ଏଠି ବୋଉ ଚିଙ୍ଗୁଡ଼ି ତରକାରୀ କରିଦେଇଛନ୍ତି। ହଁ, ହେଇଗଲାଣି, ନେଇକି ଯାଏ ଶୁଖେଇ ଦେଇ ଆସେ। ତ ୱାସିଂ ମେସିନ୍ରେ କପଡ଼ା ପକେଇଥିଲି, କପଡ଼ା ହେଇଗଲାଣି, ତାକୁ ନେଇକି ଯିବା ସବୁ ଶୁଖେଇବା। ଚାଲନ୍ତୁ ଯିବା, ଶୁଖେଇ ଦେଇକି ଆସେ, ରୋଷେଇ କରିବି। ତ ବର୍ଷା ପାଗ ହେଇଛି, କେତେବେଳେ କେତେବେଳେ ବର୍ଷା ପକାଉଛି, ସେଥିଲାଗି ବାହାରେ ପକେଇବିନି, ଏଇ ବେଲୁନରେ ହିଁ ପକେଇବି। ବର୍ତ୍ତମାନ ଓଦା କପଡ଼ା ଗୁଡ଼ାକ ସବୁ ଶୁଖେଇଦେଲି। ଚାଲନ୍ତୁ ଏବେ ରୋଷେଇ କରିଦେବା। ଡାଲି ସିଟି ମାରି ଦେଇଥିଲା, ବନ୍ଦ କରିଦେଇଛି।
ଲାଗୁଛି ଗେଞ୍ଜି ଭଲ ଲାଗୁଛି। ଏଇଟା ଦେଇଯିବା ଗଳି ପଡ଼ିବ, ଗଳି ପଡ଼ିବ। ଲଠୋ।
ଏଟାକୁ ଟାଣି ଆଣି ଯୋଉ କନ୍ଥା।
ଟାଣି ଦବୁ ଯେ ତୋ ଉପରେ ସବୁ ଅଜାରି ହେଇପଡ଼ିବ, ସବୁ ଅଜାରି ହେଇପଡ଼ିବ, ବୁଝିଲୁ? ପାଣି ଫୁଲ ହେଲା, ଅଜାଡ଼ି ହେଇପଡ଼ିବ। କାଇଁ ହଜାରେ ପ୍ରେସର?
ସେଇ ଗୋଟିଏ ପ୍ରେସର ବସେଇ ପକଉଛି। ମାନେ ସୋଫି କାମୁଡ଼ି ପକଉ, ରହିଥା।